Hello everyone, Jay Jagannath. Welcome back to my YouTube channel Mona ଲାଇଫଷ୍ଟାଇଲକୁ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାକୁ ଯାଉଛି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ହେଲେ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକି ନା କାଲି ଏଡ଼ିଟ୍ କରିନଥିଲି। ତ ଆଜି ଭିଡ଼ିଓ ପୋଷ୍ଟ କରିଛି। ପ୍ଲିଜ୍ ସପୋର୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ କରୁଛି ହିଁ ମୁଁ ମୋ ଜଗା ପାଖରୁ। ତାକୁ ଟିକେ ଅରୁଆ ଚାଉଳ ପକାଇଦେଲି, ଚନ୍ଦନ ସିନ୍ଦୁରର ଟୋପା ଲଗେଇଦେଲି, ତାପରେ ତା ହାତରେ ରାକ୍ଷୀ ବାନ୍ଧିଦେଲି। ରାକ୍ଷୀ ବାନ୍ଧି ସାରି ତାକୁ ଗୋଟେ ମିଠା ଖୁଆଇଦେଲି। ମିଠା ଖୁଆଇ ସାରି ତାକୁ ଟିକେ ଦୀପରେ ବନ୍ଦାପନା କରିଦେଲି। ତାପରେ ତା ମଥାରେ ଫୁଲ ନଥିବାରୁ ମୁଁ ତା ମଥାରେ ଗୋଟେ ଫୁଲ ଦେଇଦେଲି। ଫୁଲ ଦେଇସାରି ତାକୁ ପ୍ରଣାମ କଲି। ତାକୁ ତାପରେ ପ୍ରଣାମ କରିସାରିକି ତା ସହ କିଛି ଫଟୋ ଉଠେଇଲି, ରିଲ୍ସ ବି କଲି। ତାପରେ ଆମ ପୁଅ ଯିଏକି ଗୋଟେ ରିଲ୍ସ କରୁଥିଲି ତାକୁ ନା ସେ ଗୀତ ବଜେଇକି, ମୁଁ କହୁଛି, ଆରେ ରାକ୍ଷୀ ବାନ୍ଧିଲା ରିଲ୍ସ କରିବି। ସେ ବସିକି ଦେଖନ୍ତୁ କେମିତି ଗିଟ୍ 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 କରୁଛି। ମୁଁ କହିଲି, ହଉ ଆସ କରିଦେବି, କ'ଣ ସରିଯାଇଛି କି ନେଟ୍। ତାପରେ ଏମିତି ଟିକେ ମଜାମସ୍ତି କରିଦେଲୁ ଭାଇ ଭଉଣୀ ଯାକ। ତାପରେ ଆସିଲୁ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧି ତାକୁ ସେମିତି ବନ୍ଦାପନା କରିଦେଲି। ତାପରେ ଚନ୍ଦନ ସିନ୍ଦୁର ସେମିତି ଟୋପା ଲଗେଇଦେଲି। ତାପରେ ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧିଲା ବେଳେ ମୋତେ ରାକ୍ଷୀ ବାନ୍ଧିଛି, କହିଲା ଭଲରେ ବାନ୍ଧି, ଯେମିତି ଛିଣ୍ଡେଇବୁନି। ତାପରେ ପୁଣି ତାକୁ ଭଲରେ ବାନ୍ଧିଲି। ମୁଁ କହିଲି ଛିଣ୍ଡିବନି ମ। ତାପରେ ତାକୁ ଟିକେ ମିଠା ଖୁଆଇଦେଲି। ମିଠା ଖୁଆଇ ସାରିଲି, ସେ ମୋତେ ଖୁଆଇଲା। ତାପରେ ମୁଁ ଥୋଇଦେଲି ଯେଉଁଟା, ସେ ସେଥିପାଇଁ ଟିକେ ହସିଲା। ତାପରେ ତାକୁ ଦୀପ ଜାଳିଲି, ସେଥିପାଇଁ ସେ ବହୁତ ହସୁଛି, କାହିଁକିନା ସେ କେବେ ଏମିତି ଦୀପରେ ପୂଜା କରିନି, କେବଳ ରାକ୍ଷୀ ପୂର୍ଣ୍ଣିମାକୁ। ତାପରେ ଭାଇ ଭଉଣୀ ତିନିଟା ମିଶିକି ଟିକେ ରିଲ୍ସ କରିଦେଲୁ। ତାପରେ ଗଲି ମୁଁ ମୋ ମା ପାଖକୁ, ଯିଏକି ମୋର ସବସେ ସ୍ପେଶିଆଲ୍, ସବୁଠୁ ଭଲ ପାଏ ମୁଁ ମୋ ମାଆକୁ। ତା ପାଖକୁ ଗଲି, କିଛି ଏମିତି ଟିକେ ଭିଡ଼ିଓ କଲି, ତା ସହ ଫଟୋ ଉଠା ଉଠି କଲି। ମୋ ମନ କଥା ତାକୁ କହିଲି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ମୋ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ ମୁଁ ଚାଲିଗଲି। ସେ ଗୋଟେ ରାକ୍ଷୀ ପାଇଁ ପୁରା ମାଡ଼ ଗୋଡ଼ି ଦୁଇ ଜଣ ଯାକ ହେଉଥିଲେ। ସେଇଥିରେ ମୁଁ କହିଲି, ସେ ବଡ଼ ତ, ସେ ଜଗନ୍ନାଥ ପିନ୍ଧୁ, ତତେ ବି ମୁଁ ଗୋଟେ ସେଇଥିରୁ ରାକ୍ଷୀ ପିନ୍ଧେଇଦେବି। ତାପରେ ମୁଁ ଦୀପ ସେଠି ନଥିଲା, ସେଥିପାଇଁ ମୋ ଆଈ ଦୀପ ଆଣିଲା। ମୁଁ କହିଲି, ଆଉ ସରିଲାଣି ତ, ଆଉ ଦୀପ ଦିଏନି, ଦୀପ ଥାଉ, ନେଇଯା। ତାପରେ ସେମିତି ନେଲେ। ତାପରେ ଦୁଇ ଜଣ ହାତରେ ରାକ୍ଷୀ ବାନ୍ଧିଲି, ତାଙ୍କୁ ଟିକେ ଟିକେ ମିଠା ଖୁଆଇଦେଲି। ତାପରେ ସେ ବି ମୋତେ ଟିକେ ଟିକେ ମିଠା ଖୁଆଇ। ତାପରେ ମୁଁ ମୋ ମା ପାଖକୁ ଆସିଲି। ଆମ ମାମୁଁ ଘର ଠାକୁର ଘର କିଛି ଏମିତି। ତାପରେ ମୋ ମାଆର ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇଲା ଭିତରେ ବି ମୁଁ ମୋ ମାଆକୁ ବହୁତ କିଛି କଥା କହିଛି, ମୋ ମନର କଥା, କାହିଁକିନା ମନର କଥା ଜଣଙ୍କ ଆଗରେ କହିଲେ ବହୁତ ଖୁସି ଲାଗେ, ଯିଏକି ମୋ ମା। କାହିଁକିନା ମୋ ସକ୍ସେସ୍ ପଛରେ କାହାର ଥାଏ, ସେ ହେଉଛି ମୋ ମା। ଏତେ ସବୁ ପରେ ସନ୍ଧ୍ୟା ହେବାକୁ ବସିଲାଣି, ସେଥିପାଇଁ ମୁଁ ଘରକୁ ଆସିବି। ମାଆକୁ ଛାଡ଼ିକି ଆସିବି ତ ମନ ଦୁଃଖ ଥିଲା ବହୁତ, କାହିଁକିନା ମୁଁ ମୋ ମାଆକୁ ଛାଡ଼ିକି ଆସିବି ଏଠି। ଆଉ ଗୋଟେ ଭିଡ଼ିଓ ତ ମୁଁ ମୋ ମା ଉପରେ ହିଁ କେବଳ ଆଣିବି, ମୋତେ କେମିତି ସେ ସକ୍ସେସ୍ କରେଇଛି, ତାର ଆଶୀର୍ବାଦ ମୋ ଉପରେ କେମିତି ଅଛି, ମୁଁ ତାକୁ କେତେ ବିଶ୍ୱାସ କରୁଛି, ଏସବୁ ଗୋଟେ ଭିଡ଼ିଓ ହିଁ ଆଣିବି ଆପଣମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ।